ଜୟ ମା ମଙ୍ଗଳା। ଉର୍ବଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କିଛି ସପୁରୀ ଆଣିଛି ଖଟା ବନେଇବା ପାଇଁ। ଦେଖନ୍ତୁ ତାର ସାମଗ୍ରୀ କ'ଣ କ'ଣ ଅଛି ଏଠି। ଏଠି ଦେଖନ୍ତୁ, ମୁଁ କିଛି ସପୁରୀ ଏଠି କାଟିକିରି ରଖିଛି। ତା ପାଇଁକି ମୁଁ ଆଣିଛି ଏଠି ଫୁଟଣ, ଶୁଖିଲା ଲଙ୍କା ଗୋଟେ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା, ଜିରା, ଅଳ୍ପ ସୋରିଷ, ମେଥି, ପାନମଧୁରୀ। ଏଠି ରଖିଛି ଗୁଡ଼, କିଛି ଅଦା, ଭୃସଙ୍ଗ ପତ୍ର, ଆବଶ୍ୟକ ଅନୁଯାୟୀ ଲୁଣ, ତାପରେ ତେଲ, ରିଫାଇନ୍ ତେଲ। ଅଳ୍ପ ମେଥି, ଏବେ କିଛି ପାନମଧୁରୀ। ପାନମଧୁରୀଟା ଆମର ଖଟାରେ ଅଧିକ ଟେଷ୍ଟ ଆଣେ। କିଛି ଜିରା, ଅଳ୍ପ ସୋରିଷ। ତେଲ ଦଉଛି। ପଞ୍ଚ ଫୁଟଣ ଦଉଛି, ଶୁଖିଲା ଲଙ୍କା ଦୁଇଟା ଦଉଛି। ଭୃସଙ୍ଗ ପତ୍ର ଦଉଛି, କିଛି ଅଦା ବଟା ଦଉଛି। କିଛି ସପୁରୀ ପକାଉଛି। ହଳଦୀ ଗୁଣ୍ଡ ପକାଉଛି। ଏଠି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି। ଏଠି ସ୍ୱାଦ ଅନୁସାରେ ଲୁଣ। ଟିକେ ଘୋଡ଼େଇ ଦବା, ସିଝିବ। ଏବେ ଦେଖିବା, ସପୁରୀ ଆଉ ଟିକେ ସିଝିବ। ଅଳ୍ପ ପାଣି ଟିକେ ଦଉଛି, କାହିଁକିନା ଲାଗିଯାଉଛି। ଏବେ ଦେଖିବା ଆମର ସପୁରୀ ସିଝିଲାଣି କି ନାହିଁ। ଏବେ ଦେଖନ୍ତୁ, ଆମର ସପୁରୀ ସିଝିଗଲାଣି। ଆମେ ଏବେ କିଛି ପାଣି ଆଡ଼୍ କରିବା। ଏବେ ଟିକେ ପାଣିଟା ଫୁଟିବା ଯାଏ ଆମେ ଘୋଡ଼େଇ ଦେବା। ଏବେ ଆମର ଭଲ ଭାବେ ସପୁରୀ ସିଝିଗଲାଣି। ଏବେ ମୁଁ କିଛି ଗୁଡ଼ ଆଡ଼୍ କରିବି। ମୁଁ ଏଥିରେ କିଛି ଗୁଡ଼ ପକେଇଲି। ଆପଣମାନେ ଚାହିଁଲେ ଚିନି ମଧ୍ୟ ପକେଇ ପାରିବେ। ମିଠା ଆପଣଙ୍କ ଉପରେ ନିର୍ଭର କରେ, କିଏ ଅଧିକ ମିଠା ଖାଉଛି, କିଏ କମ୍ ମିଠା ଖାଉଛି, ଦେଖିକିରି ଆପଣମାନେ ଦେବେ। ଏବେ ଆମେ ଆଉ ଟିକେ ଘୋଡ଼େଇ ଦେବା। ଗୁଡ଼ଟା ପଡ଼ିଛି, ଆଉ ଟିକେ ଘୋଡ଼େଇ ଦେବା। ଏବେ ଦେଖିବା, ଆମର ରେଡ଼ି ହେଇଗଲାଣି। ଏବେ ଆମେ କିଛି ଭାଜିଥିବା ପାନମଧୁରୀ, ଜିରା ଏସବୁ ଗୁଣ୍ଡକୁ ଟିକେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସପୁରୀ ଖଟା। ଖଟା ପ୍ରସ୍ତୁତ।
ମୁଁ ଏଥିରେ ଯେଉଁ ଗୁଣ୍ଡ ଦେଲି, ସେଥିରେ ଲଙ୍କା ପକେଇନି, କାହିଁକିନା ମୁଁ 2ଟା ଲଙ୍କା ଫୁଟେଇଥିଲି। ଆପଣମାନେ ଯଦି ଚାହିଁବେ ଲଙ୍କା ଗୁଣ୍ଡ କରି ପକେଇ ପାରିବେ। ଏବେ ଦେଖନ୍ତୁ, ସପୁରୀ ଖଟା ପ୍ରସ୍ତୁତ ହେଇଗଲା। ଏବେ ଆପଣ ଚାହିଁଲେ ଏହିପରି କରିକିରି ଖାଇପାରିବେ। ଦେଖନ୍ତୁ କେମିତି ଲାଗୁଛି। ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ମୋତେ ସେୟାର କରିବେ,
ସବସ୍କ୍ରାଇବ୍ ଏବଂ କମେଣ୍ଟ ବି କରିବେ।